ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଫାଇନାଲି ସିଟି ଆଉ ବିଏଡ଼୍ର ଏଣ୍ଟ୍ରାନ୍ସ ସମ୍ପୂର୍ଣ୍ଣ ମାତ୍ରାରେ ସରିଯାଇଛି 2020 ମସିହା ପାଇଁ, ତାମାନେ ଏଇ ବର୍ଷ ପାଇଁ। ଆଉ ଆଜି ଆମେ ଜାଣିବା କି ଆନ୍ସର ସିଟ୍ କେବେ ଆସିବ, ଯାହାକି କିଛି ଷ୍ଟ୍ରିମ୍ ପିଲାଙ୍କର ଅଲରେଡ଼ି ଆସି ସାରିଲାଣି। ଆଗକୁ ଆଉ ବାକି ଆନ୍ସର ସିଟ୍ କେବେ ଆସିବ, ଡକୁମେଣ୍ଟରେ ଭୁଲ ଥିଲେ କରେକ୍ସନ୍ ଅପସନ୍ କେବେ ଆସିବ, ତା ଛଡ଼ା ସ୍କୋର କାର୍ଡ଼ କେବେ ଆସିବ, ଆଉ ଫାଇନାଲି ଫାଷ୍ଟ କଟ୍ ଅଫ୍ ବା ରେଜଲ୍ଟ ମଧ୍ୟ କେବେ ଆସିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ, ଯେଉଁ ସାଙ୍ଗମାନେ ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ଦବେଇ ଦିଅନ୍ତୁ। First cut off, second cut off, third cut off, general, SC, ST ସମସ୍ତଙ୍କର କେତେ କ୍ୱାଲିଫାଇଂ ମାର୍କ ଯିବ, ସବୁର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କୋଭିଡ଼ ପାଇଁ ବହୁତ ଲେଟ୍ରେ ଏ ବର୍ଷ ପରୀକ୍ଷା ହେଲା ସିଟି ଆଉ ବିଇଡ଼ିର। ବିଇଡ଼ି ଏଣ୍ଟ୍ରାନ୍ସ ଆଗେ ସରିଲା ଏବଂ ପରେ ପରେ ସିଟି ଏଣ୍ଟ୍ରାନ୍ସ ମଧ୍ୟ ସରିଗଲା। ବିଇଡ଼ିର ଏଣ୍ଟ୍ରାନ୍ସ ଆଗେ ସରିଲା, ପରେ ପରେ ସିଟି ଏଣ୍ଟ୍ରାନ୍ସ ମଧ୍ୟ ସରିଗଲା। କୋଶ୍ଚେନ୍ ପ୍ୟାଟର୍ନ ପ୍ରଥମରୁ ଇଜି ରହିଲା, ପରେ ହାର୍ଡ ହେଇକି ମଧ୍ୟ ଆସିଲା। ତା ଛଡ଼ା ବିଇଡ଼ି ପିଲାଙ୍କର ଅଲରେଡ଼ି ଆନ୍ସର ସିଟ୍ ଆସି ସାରିଲାଣି, ପରେ ପରେ ସେମାନଙ୍କର ସ୍କୋର କାର୍ଡ଼ ମଧ୍ୟ ଆସିଯିବ। ସିଟି ପିଲାଙ୍କର ଆଉ 2 ଦିନ ମଧ୍ୟରେ ଆନ୍ସର ସିଟ୍ ଆସିଯିବ। ତାମାନେ ଯେଉଁ ସିଟିଂରେ ଆପଣମାନେ ପରୀକ୍ଷା ଦେଇଥିବେ, ପର୍ଟିକୁଲାର ସେଇ ସିଟିଂର କୋଶ୍ଚେନ୍ କ'ଣ ଥିଲା ଓ ତାର ଆନ୍ସର କ'ଣ, ତାର ଆନ୍ସର ସିଟ୍ ଆସିଯିବ। ଆପଣମାନେ ମେଳେଇକି ଦେଖିପାରିବେ ଆପଣଙ୍କର କେତେ ମାର୍କ ରହିବ, ଯଦି ଆପଣଙ୍କର କୋଶ୍ଚେନ୍ ମନେ ଥିବ। ଓକେ, ତ ତା ଛଡ଼ା ଯେଉଁ ଭାଇ ଭଉଣୀମାନଙ୍କର ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଥିବ, ଯଦି କିଛି ଭୁଲଭାଲ ଡକୁମେଣ୍ଟ ଦେଇଥିବେ, ତାହେଲେ କରେକ୍ସନ୍ ଅପସନ୍ ମଧ୍ୟ ଆସିବ। ତ ଆପଣମାନେ ସାମ୍ସ ସାଇଟ୍କୁ ଯାଇକି ମଧ୍ୟ ସେଠି ଡକୁମେଣ୍ଟ କରେକ୍ସନ୍ କରିବା ପାଇଁ ମଧ୍ୟ ଭୁଲିବେନି, ନହେଲେ ପଛରେ ହଇରାଣ ହେଇପାରନ୍ତି। ତେଣୁକରି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଡକୁମେଣ୍ଟ କରେକ୍ସନ୍ ପାଇଁ ମଧ୍ୟ ଅପସନ୍ ଆସିଯିବ। ଆପଣମାନେ ସାମ୍ସ ୱେବସାଇଟ୍କୁ ମଧ୍ୟ ମଝିରେ ମଝିରେ ଭିଜିଟ୍ କରୁଥିବେ। ପରେ ପରେ ଆସିବ କ'ଣ ନା ସ୍କୋର କାର୍ଡ଼। ସ୍କୋର କାର୍ଡ଼ କ'ଣ ନା ପୁରୁଣା ଛାତ୍ରଛାତ୍ରୀମାନେ ଜାଣିଥିବେ। ଯେଉଁମାନେ ନୂଆ ସିଟି ଆଉ ବିଇଡ଼ି ଏଣ୍ଟ୍ରାନ୍ସ ଦେଇଥିବେ, ସେମାନଙ୍କୁ ମୋର ଜଣାଇବା ପାଇଁ ଚାହୁଁଛି କି ଯେତିକି ମାର୍କ ଆପଣମାନେ ଭାବୁଥିବେ ଆନ୍ସର ଦେଇଛନ୍ତି, ଆପଣଙ୍କର ଯାହା କିଛି ଆକଳନ କରିଛନ୍ତି, 40 ରହିଛି କି 50 ରହିଛି କି 60 ମଧ୍ୟ ରହିଛି, ସେ ଯାହା କିଛି ହଉ, ଯଦି ଆପଣମାନେ ଆକଳନ କରିଥିବେ, ତାହା ସ୍କୋର କାର୍ଡ଼ରେ ଆସିବ କି ଆପଣ କେତେଟି କୋଶ୍ଚେନରେ ଆଟେମ୍ପ୍ଟ ନେଇଛନ୍ତି। ତାମାନେ ଟୋଟାଲ ତ 90 ମାର୍କ ବିଇଡ଼ିରେ ହେଉ କିମ୍ବା ସିଟିରେ ହେଉ, ମାନେ 90ଟି କୋଶ୍ଚେନ୍ ମଧ୍ୟରୁ ଆପଣମାନେ କେତୋଟି କୋଶ୍ଚେନ୍ସ ଆଟେମ୍ପ୍ଟ ନେଇଛନ୍ତି, ତା ଛଡ଼ା କେତୋଟି ଆପଣଙ୍କର ସଠିକ୍ ଅଛି ବା ରାଇଟ୍ ଆନ୍ସର କେତୋଟି ଦେଇଛନ୍ତି ଆଉ ରଙ୍ଗ ଆନ୍ସର ମଧ୍ୟ କେତୋଟି ଅଛି। ଓକେ, ତ ରଙ୍ଗ ଆନ୍ସର ଆପଣଙ୍କର ଡିଡକ୍ସନ୍ ହୋଇଯାଏ 0.25 ମାର୍କ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥାନ୍ତି। ତ ଚାରୋଟି ଭୁଲ ହେଲେ ଗୋଟିଏ ମାର୍କ ମାଇନସ୍ ହୋଇଯାଏ। ତ ସେଇ ଅନୁସାରେ ଆପଣଙ୍କର ସ୍କୋର କାର୍ଡ଼ରେ ପଳେଇ ଆସିବ ଯେ ଯଦି ଆପଣ 50ଟା କୋଶ୍ଚେନ୍ ଆଟେମ୍ପ୍ଟ ନେଇଛନ୍ତି, ସେଥିମଧ୍ୟରୁ ଆପଣଙ୍କର ଯଦି 40ଟା ଠିକ୍ ଅଛି, ତାହେଲେ 40 ମାର୍କ ପାଇଲେ। 10ଟି ଯଦି ଆପଣଙ୍କର ଧର ଭୁଲ ଅଛି, ତାହେଲେ ଆପଣଙ୍କର 0.25 ଲେଖାଏଁ ମାଇନସ୍ କଲେ 10ଟିରେ 2.5 ମାର୍କ ମାଇନସ୍ ହେଇଯିବ। ଆଉ ଯଦି ଆପଣ ସଠିକ୍ ଆନ୍ସର ଦେଇଥିଲେ, ତାହେଲେ 40 ମାର୍କ, ତା ମଧ୍ୟରୁ ଆପଣଙ୍କର 2.5 ମାର୍କ ମାଇନସ୍ ହେଇଯିବ, ମାନେ ଆପଣଙ୍କର 37.5 ସ୍କୋର ରହିବ। ଓକେ, ତ ଏବେ ଜାଣିଲେ, ଏହାକୁ କୁହନ୍ତି ସ୍କୋର କାର୍ଡ଼। ଆପଣ ଏ ସ୍କୋର କାର୍ଡ଼ ନ ମିଳେଇକି ଜାଣିପାରିବେ ନାହିଁ ଯେ ଆପଣଙ୍କର ମାର୍କ କେତେ ରହିବ। ତ ସ୍କୋର କାର୍ଡ଼ ମେଳେଇକି ଆପଣ ଜାଣିପାରିବେ ଯେ ଆପଣଙ୍କର ଏ ବର୍ଷ କେତେ ମାର୍କ ରହିଲା। ଓକେ, ତ ପରେ ପରେ ସ୍କୋର କାର୍ଡ଼ ଆସିବାର 2ରୁ 3 ଦିନ ମଧ୍ୟରେ କଟଅଫ୍ ଆସିଯିବ। ଫାଷ୍ଟ କଟଅଫ୍, ତାମାନେ ଫର୍ ଏକ୍ଜାମ୍ପଲ୍ ସିଟି ଆର୍ଟ୍ସରେ ଗୋଟିଏ ପିଲା ଧର ରଖିଛି 37 ପଏଣ୍ଟ ଆଉ ଫାଷ୍ଟ କଟଅଫ୍ ଗଲା ଧର 35, ତାହେଲେ ଜାଣିନେବେ କି ସେ କ୍ୱାଲିଫାଏ ହୋଇଗଲେ। ତ ତାଙ୍କ ପାଖକୁ ମେଲ୍ ବା SMS ଆସିଯିବ। ଓକେ, ଯଦି 37.5 କୌଣସି ଷ୍ଟୁଡେଣ୍ଟଙ୍କର ରହୁଛି ଆଉ ତାଙ୍କର କଟଅଫ୍ ଯାଉଛି କି 39, ତାହେଲେ ସେ ଫାଷ୍ଟ କଟଅଫ୍ରେ କ୍ୱାଲିଫାଏ ହୋଇପାରିଲେ ନାହିଁ। ୱେଟ୍ କରିବା ପାଇଁ ହେବ ସେକେଣ୍ଡ କଟଅଫ୍ ବା ଥାର୍ଡ଼ କଟଅଫ୍କୁ। ତ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ କି ସ୍କୋର କାର୍ଡ଼ କ'ଣ। ସ୍କୋର କାର୍ଡ଼ ଆସିବା ପରେ, ଆପଣଙ୍କର ସ୍କୋର ଦେଖିଲା ପରେ ଆପଣ ଜାଣିପାରିବେ କି ଫାଷ୍ଟ କଟଅଫ୍ରେ ଆପଣମାନେ କ୍ୱାଲିଫାଏ କରୁଛନ୍ତି କି ନାହିଁ। ଓକେ, ତ ତା ଛଡ଼ା ସବୁଠୁ ବଡ଼ କଥା କି ରେଜଲ୍ଟ କେବେ ଆସିବ, ଫାଷ୍ଟ କଟଅଫ୍ କେବେ ଆସିବ? ଦେଖନ୍ତୁ, ଯେହେତୁ କୋଭିଡ଼ ପାଇଁ ବହୁତ ଡେରିରେ ପରୀକ୍ଷା ହୋଇଥିଲା ଆଉ ଏଥର ପିଲା ସଂଖ୍ୟା ବି ବହୁତ କମ୍ ଅଛି, କିଛି ପିଲା ମଧ୍ୟ ପାଖାପାଖି 20ରୁ 30% ପିଲା ଆବସେନ୍ସ ମଧ୍ୟ ଅଛନ୍ତି।
ତ ସ୍କୋର ଦେଖିଲା ପରେ ଆପଣ ଜାଣିପାରିବେ ଯେ ଫାଷ୍ଟ କଟ୍ ଅଫ୍ରେ ଆପଣମାନେ କ୍ୱାଲିଫାଏ ହୋଇଛନ୍ତି କି ନାହିଁ। ତା ଛଡ଼ା ସବୁଠୁ ବଡ଼ କଥା କି ରେଜଲ୍ଟ କେବେ ଆସିବ, ଫାଷ୍ଟ କଟ୍ ଅଫ୍ ମାନେ କେବେ ଆସିବ? ପ୍ରଥମତଃ କୋଭିଡ଼ ପାଇଁ ଏକ୍ଜାମ୍ ଲେଟ୍ରେ ହେଲା, ତାପରେ ପୁଣି ପିଲାଙ୍କର ସଂଖ୍ୟା ବହୁତ କମ୍। ଏସବୁକୁ ଆନାଲାଇସିସ୍ କରି ଯାହା କିଛି ଜଣାପଡ଼ୁଛି କି ଖୁବ୍ ଶୀଘ୍ର ଏଥର ରେଜଲ୍ଟ ବା ଫାଷ୍ଟ କଟ୍ ଅଫ୍ ବାହାରିବା ପାଇଁ ଯାଉଛି। ତ କେତେ ତାରିଖ ଭିତରେ ତାହା ବାହାରିବ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ଡିସେମ୍ବର 10ରୁ 15 ମଧ୍ୟରେ ମ୍ୟାକ୍ସିମମ୍, ତାଠୁ ଡେରି ହେବ ନାହିଁ। ତାଠାରୁ ଅଧିକ ଚାନ୍ସ ଅଛି ଯେ ଡିସେମ୍ବର ଫାଷ୍ଟ ୱିକ୍ରେ ରେଜଲ୍ଟ ପବ୍ଲିଶ ହୋଇପାରେ। ସେ ସିଟି ହେଉ କିମ୍ବା ବିଏଡ଼୍ ହେଉ, ସମସ୍ତଙ୍କର ଡିସେମ୍ବର ଫାଷ୍ଟ ୱିକ୍ରେ ବାହାରିବାର ସମ୍ଭାବନା ରହିଛି। ଯଦି ଫାଷ୍ଟ ୱିକ୍ରେ ନ ଆସିଲା, ତାହେଲେ ମ୍ୟାକ୍ସିମମ୍ 15 ତାରିଖ ସୁଦ୍ଧା ଆସିଯିବ। ତା ଛଡ଼ା ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ କି କଟ୍ ଅଫ୍ କେତେ ଯିବ, ତାହେଲେ ପୂର୍ବ ଭିଡ଼ିଓରେ ମୁଁ କଟ୍ ଅଫ୍ ମାନେ first cut off CT, B.Ed, general category, SC, ST, OBC ସବୁ କ୍ୟାଟେଗୋରୀର କଟ୍ ଅଫ୍ ମାର୍କ ଅପଲୋଡ଼ କରିଦେଇଛି। ଆପଣମାନେ ଭିଡ଼ିଓ ଉପରେ ଥିବା I ବଟନ୍କୁ ଟଚ୍ କରିକି ଯାଇପାରିବେ କିମ୍ବା ଆପଣମାନେ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀକୁ ଯାଇ ସେ ପ୍ରକାର ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ଆପଣମାନଙ୍କର କେତେ ସ୍କୋର ରହିଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା କି ସାରା ଓଡ଼ିଶାରେ କମ୍ପିଟିସନ୍ କେତେ ଟଫ୍ ଅଛି। ଓକେ, ତ ସେଥିପାଇଁ କମେଣ୍ଟ ଲେଖିବାକୁ ଜମାରୁ ଭୁଲିବେନି। ତା ଛଡ଼ା ବିଏଡ଼୍ କିମ୍ବା ସିଟି ହେଉ, ଜେନେରାଲ କାଷ୍ଟ, SC, ST ହେଉ, ସମସ୍ତଙ୍କର ଫାଷ୍ଟ କଟ୍ ଅଫ୍ ପାଖରୁ ନେଇକି ସେକେଣ୍ଡ କଟ୍ ଅଫ୍ ପର୍ଯ୍ୟନ୍ତ କେତେ ମାର୍କ ଖସିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଚାହିଁବେ, ତାହା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ନିଶ୍ଚିତ ତାକୁ ଦେଖିପାରିବେ। ତ ସେଥିପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ଦେବାକୁ ଭୁଲିବେନି। ଏବଂ ଶେଷ ଯାଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।